ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁନାହାନ୍ତି ଦିଦି, ମାତ୍ର 3 ଜଣ ପିଲାଙ୍କୁ ନେଇ ହେଲ୍ପର ଖୋଲୁଛନ୍ତି କେନ୍ଦ୍ର। ରାଜ୍ୟରେ ପ୍ରାକ୍ ଶିକ୍ଷାଦାନ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। ତେବେ ଏହି ବ୍ୟବସ୍ଥାରେ ସର୍ବାଧିକ ତ୍ରୁଟି ପରିଲକ୍ଷିତ ହେଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଏହି ବିଭାଗଟି ପିସି ପାଇଁ ସଲାସୁତୁରାରେ ଚାଲୁଥିବା ଅଭିଯୋଗ ହୋଇଛି। ବ୍ଲକର କାଲିମେଘି ପଞ୍ଚାୟତରେ ଯୋଗୀ ଆଗୁଳୁ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଛବିତା ଗୌଡ଼ ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ଅଧିକାଂଶ ସମୟରେ କେନ୍ଦ୍ରକୁ ନ ଆସିବାରୁ ହେଲ୍ପର ବାଧ୍ୟ ହୋଇ ପରିଚାଳନା କରୁଛନ୍ତି। ଶନିବାର ଦିନ 10:30 ବେଳେ ଉକ୍ତ କେନ୍ଦ୍ର ସାମ୍ନାରେ ମାତ୍ର 3 ଶିଶୁଙ୍କୁ ଦେଖିବାକୁ ମିଳିଥିଲା। ଅଙ୍ଗନବାଡ଼ି କର୍ମୀ ଆସୁନଥିବାରୁ ଉପସ୍ଥାନ କମିଯାଉଛି ବୋଲି ଗ୍ରାମର ଭଦ୍ରବ୍ୟକ୍ତିମାନେ କହିଛନ୍ତି। ତେବେ ବେଆଇନ ଭାବେ ମନଇଚ୍ଛା କାହିଁକି ଅନୁପସ୍ଥିତ ରହୁଛନ୍ତି କର୍ମୀ, ସେ ନେଇ ସମ୍ପୃକ୍ତ ସୁପରଭାଇଜରଙ୍କୁ ପଚାରିବାରୁ ଘଟଣା ସମ୍ପର୍କରେ ସେ ବୁଝିବେ ବୋଲି କହିଛନ୍ତି। ଗ୍ରାମର କିଛି ଯୁବକଙ୍କ କହିବା କଥା, ଏଭଳି ଅନେକ ସମୟରେ କେନ୍ଦ୍ରକୁ କର୍ମୀ ଆସୁନାହାନ୍ତି ଏବଂ ଏ ବାବଦରେ କେମିତି ସିଡିପିଓଙ୍କ କାର୍ଯ୍ୟାଳୟ ଜାଣିପାରୁନି ବୋଲି ସେ ପ୍ରଶ୍ନ କରିଛନ୍ତି। ସଲା ସୁତୁରାରେ ଏଭଳି ବେଆଇନ କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅପରପକ୍ଷେ ବେଗୁନିଆପଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗର ମୁଖ୍ୟ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ବିରୁଦ୍ଧରେ ବାରମ୍ବାର ଦୁର୍ନୀତି ଅଭିଯୋଗ ଆସୁଥିବା ବେଳେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇପାରୁଥିବାରୁ ଉଭୟଙ୍କ ଭିତରେ ପିସି ଦେଣନେଣ ଚାଲିଥିବା ସନ୍ଦେହ କରାଯାଉଛି। ନିକଟରେ ଉପଜିଲ୍ଲାପାଳ ତାଗିଦ କରିଥିବା ସତ୍ତ୍ୱେ କୌଣସି କର୍ମଚାରୀ ମାନୁନଥିବା ଅଭିଯୋଗ ହେଉଛି।
ଦିଦି ଆସିନାହାନ୍ତି?
ନା।
କାଲି ଆସିଥିଲେ?
କାଲି 11ଟା ବେଳକୁ ଆଇଲେ, 11ଟା ଖାଲି ଦେଖା କରିକି ପଳେଇଲେ।
ଛତୁଆ ଅଣ୍ଡା ଦିଆହଉଛି ଠିକ ଭାବରେ?